ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମହୁଲର ପିଠା କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ମହୁଲ ପିଠା କରିବା। ମହୁଲ ପିଠା ପାଇଁ ମୁଁ କଞ୍ଚା ମହୁଲ ନେଇ ଆସିଛି କେଜିଏ, ପୁରା କେଜିଏ କଞ୍ଚା ମହୁଲ। ଆଉ କେଜିଏ ବି ଅରୁଆ ଚାଉଳ, କେଜିଏ ବି ଚିନି, ଆଉ ଗୋଟେ ନଡ଼ିଆ, ଆଉ କିଛି ମାନେ ହାଫ୍ ଇଞ୍ଚର, ମାନେ ଏତିକି ଇଞ୍ଚର ଗୋଟେ ଅଦା ପିସ୍, ତାକୁ ପୁରା ଛେଚି ଦେଇକି ଆଉ ଗରମ ପାଣିରେ ପକାଇ ଦେଇଛି। ପାଣି ଫୁଟିଲାଣି, ତା ଦେହରେ ଲୁଣ ବି ଦେଇ ଦେଇଛି। ଏବେ ଆମେ ଚୁନା ଛାଡ଼ିବା। ଆଉ କିନ୍ତୁ ଆମେ ପିଠାଟା କରିବା ଯେ ମହୁଲର ପିଠା ବହୁତ ଟେଷ୍ଟ ଲାଗେ। ଟେଷ୍ଟ ତ ଲାଗିବ ପିଠା, କିନ୍ତୁ ମହୁଲ ପିଠା କଲେ ନା ମାନେ 1 କିଲୋମିଟର ବାଟ ପର୍ଯ୍ୟନ୍ତ ଖାଲି ବାସ୍ନା ହବ।
ସବୁ ଗାଁ ଲୋକ ଏଇ ଛୁଆ ପଳେଇ ଆଇଲାଣି, ସବୁ ଗାଁ ଲୋକ ପଳେଇ ଆସିବେ।
ସିଏ କିନ୍ତୁ ମୁଁ ପାଣିରେ ଯୋଉ ଭିଜେଇଥିନି, ତ ଇଏ ଧାଇଁକି ଆସିଲା, ମାମା କିସ ବାସୁଛି?
ହଁ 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 ଲୋ।
କିସ ବାସୁଛି?
ହଁ ନା ଲୋ।
କହୁଛି ବା।
ହଁ ହଁ, ବାସୁଥିଲା।
ଆସିକି ଦେଖିକି ଗଲା ଫାଷ୍ଟ। ଆଉ ସବୁ ଛୁଆ ତ ଯାଇଥିଲେ ଟିଉସନ, ଆଉ ସେ ଥିଲା ଆଜି ଦୌଡ଼ିକି ଆସିଛି। ଆଉ ପାଣି ଗରମ ହେଇଗଲାଣି। ପାଣି ଏବେ ହେଉଛି ଆମେ ଚିନି ଦେଇଦେବା, କାହିଁକିନା ଖଳିର ଚିନିଟା ଦେଲେ ଭଲ ଲାଗିବ। ଅଳ୍ପ ଚିନି ଦେବା, ମହୁଲଟା ବହୁତ ମିଠା ନା, ସେଥିପାଇଁ।
କହୁଛ ବାଟିଲ ନା ଗ୍ରାଇଣ୍ଡିଙ୍ଗ କଲ?
ଗ୍ରାଇଣ୍ଡର କଲି। ଚାଉଳ।
ଶିଳରେ ବାଟି ଦେଲନି ଆହୁରି ପ୍ଲେନ୍ ହେଇଥାନ୍ତା।
ନା। ନା। ନା ନା, ଏଟା ପୁରା ଚିକଣ ହେଇଯାଇଛି ନା, ଶିଳରେ ଟିକେ ଖଦରା ଖଦରା ରହିବ, ଯାହା ହେଲେ ବି ଖଦରା ଖଦରା ରହିବ।
ବର୍ତ୍ତମାନ ପଡ଼ିଲା ପାଣିରେ ଚିନି ଖଳି ହେବା ପାଇଁ।
ହଁ।
ତୁ ଗଳିକି ଦେଖୁଛୁ, ଯାଉନୁ ଦେଖିବୁ ଠିକ ଯା।
ତା ଦେହରେ ଅଦା ଲୁଣ ଦେଇଦେଇଛି। ଆଉ ମୁଁ ଯେଉଁ କରିଥିଲି ଗୋଲ ଗୋଲ ପିଠା, ଏଇଟା କେବଳ ମୁଁ କରିଥିଲି ମାନେ ପିଠା ମାନେ କରିବା ପାଇଁ। ମାନେ ଦେଖିପାରୁଥିବେ ଗଣ୍ଡା କେବଳ ମୁଁ କରିଥିଲି ପିଠା କରିବା ପାଇଁ, କିନ୍ତୁ ପିଠା ନାଇଁ।
ମାନେ ସେଇ ଗୁଣ୍ଡାକୁ ପିଠା କରିବ ନା? ଆଉ?
ପିଠା ଉପରେ ଦେନେ ନା ନିଆଁଟା ବହୁତ ଘଣ୍ଟା ରହିବ ନା, ପିଠାଟା ଭଲ ହବ, ସିଝିବ।
ସେଇଥିପାଇଁ ଗୋଲ ଗୋଲ କରୁଛ।
ହଁ। କେବଳ ମୁଁ କରିକି ପଟେ କରିଥିଲି କେବଳ ଆମ ପିଠା କରିବା ପାଇଁ।
ନା, ତମେ କହିଲ ନା, କହିଲା ମୁଁ ଏଇଟା ଗୋଲ ଗୋଲ କରିଛି ପିଠା, ମୁଁ କହିଲି ଏଟା
ପିଠା ନୁହଁ, ପିଠା କେବଳ ମୁଁ ଆଉ ମାନେ ହଁ, ତା ଉପରେ ଦବା ପାଇଁ ମୁଁ କେବଳ ପଟେ କରିକି ରଖିଛି ଘଷି ଗୁଣ୍ଡାକୁ।
ତା ଉପରେ ଦିଆଯିବ। ତାର ଏମନ୍ତ କଥା।
ହୁଁ।
ତୁ ଯା ଆରାମ କରିଦେ, କାହିଁକି ବସିଲୁ?
କିସ ଆରମ୍ଭ କରେ, କିଛି ହେଇନାହିଁ ଏତେ ଯା।
ହଁ।
ମୁଁ ମାନେ ବସିକି ଦେଖୁଛି, ଯେତେବେଳେ ହେଇଯାଏ ଖାଇଦିଏ ପରେ।
ବସିକି ଦେଖୁଛି, କେତେବେଳେ ହବ ମୁଁ ଖାଇକି ଯିବି।
ଦେଇକି ପଳେଇବୁ।
ତତେ ତ ଦିଆଯିବନି। ଜମା କରିଥାନ୍ତିନି, ଖାଲି ଭାଇ ଜିଦ୍ଦି କଲା ବୋଲି କଲି, ନହେଲେ କରିଥାନ୍ତିନି।
ଆଗରେ ଭାଇ ଖାଇବେନି, ଆଗରେ ମୁଁ ଖାଇବି।
ଛୁଆ।
ନଡ଼ିଆ ବଡ଼ ବଡ଼ ପିସ୍ ହେଇଛି।
ନା ନା, କଟି କଟି କରିଛି ନା। ଛୁଆ, ଗୋଟେ ତାଟି ଆଣିବୁ ଜାନି, ଚୁନାଟା ପକେଇବା।
କେତେବେଳେ ଆଣିବୁ ତାଟିଆ? ହଁ, ଗୋଟେ ଆଣିବୁ।
ପିଠା ବି ଖାଇବା, କାମ କର।
ପିଠା ଖାଇବୁ ବୋଲି କାମ କରୁଛୁ।
ହଁ। ରହିଥା। ଦେଖିଦେବି ତ ଉପରେ କାହିଁ ପଡ଼ିବ।
ହୁଁ, ଡାଙ୍ଗା ଡାଙ୍ଗା ଡାଙ୍ଗା, ହଁ, ଘୋରା ଘୋରା।
ଡାଙ୍ଗା ଡାଙ୍ଗା ଡାଙ୍ଗା।
ଘୋରା।
ଦ୍ୱାରା ହଉନି।
ହବନି।
ତୋ ଦ୍ୱାରା ହବନି କାହିଁକି?
ତୁ ଖାଇବୁ।
ହବନି?
ହବନି।
ଚାହିଁଲେ ସବୁ ହବ, ହବନି କାହିଁ? କେଇ ବେଳେ କହିବୁନି ହବନି ବୋଲି।
ପୁରା ଗୁଡ଼ ଦେଖିଲୁ ମାନେ ଭୁଜା କିନା, ଭୁଜା କିନା।
ଗରମ ପାଣିରେ ପକେଇଲା ବେଳକୁ ତା ବାସ୍ନାଟା କେମିତିକା।
ଯାଉନୁ ଭୁଜା ଘିନି ଆସିବୁ, ଖାଇବା ଗୁଳେଇକି ବେଲାର ବାଢ଼ି ଆଣ।
ଏଇଟା ତ ମୋ ଭୁଲ।
ତାକି ଗୁଳେଇ ଖାଇବା ବଢ଼ିଆ ଲାଗିବ।
ନା।
ମିଠା ଲାଗିବ ଲୋ।
ନା। ଚିନି।
ଚିନି ଖାଉଛୁ? ହଁ, ମିଠା ଖାନା, ମିଠା ଖାନା। ହଉ, ଖାଉ ତ ସେରକ କହିବୁନି ବାବା ମୋତେ ନେଇକି ଯାଅ ଡାକ୍ତର କତିକି। ହୁଁ।
ଯେ ଛୁଆ କହିଲା ଭଳିଆ, ମତେ ପିମ୍ପି ଖାଇଗଲେ, ମତେ ପିମ୍ପି ଖାଇଗଲେ। ତୁ ଦେଇପାରିବୁନି। ଏ ହେ, ନା ନା ନା।
କିସ
ଗୁଣ୍ଡ ଉଡ଼ିକି ପଡ଼ିବ।
ଏ ହେ।
ଜାଣି ନାହିଁ, ସବୁ କାମର ଛାଡ଼ି।
ତା ମଝିରେ ଦେଇଥିଲୁ ନା? ମଝିରେ ଦେଇକି
ହଁ, ମଝିରେ ଦେଇକି।
ହଁ, ସେ ବୁରା ବୁରା ନା ଦେ, ବୁରା ନା ଦେ।
ସେ ଅଖାଟାରେ ନା।
ସେ ବୁରା ନା ଦେଇକି ରଖିଦେ, ହେଇଯିବ।
ପକଉନି ଟିକେ ଚୁନା।
ତୁ ଧରିକି ରେଡି।
ଏ ଝିଅ, ପକାନି ପକାନି, ଚୁନା ପକାନି।
ଚୁନା ପକା ଏପଟେ ରେଡି।
ସେ ତାଟିଆ ଟାଟିଆ ପକା, ମୁଁ ଗୋଳଉଛି।
ବସିକି ଏଇଠି ପକା। ହଁ।
ସବୁ କାଳ ଦଉନୁ।
ନା।
ଦେ, ପକା ପକା, ତୁ ପକା। ତାକୁ ଦିଟା ଅଖାରେ ଭଲିକି ପୁରା କଭର କର। କଣ ହେଲା?
ଛିଟି ପଇଲା।
ଓହୋ, ପକା ପକା। ଆପଣମାନେ ଦେଖୁଥିବେ, ମୋର ଖଳି ହେଇଗଲାଣି, ମାନେ ଖଳି ପୁରା ହେଇଗଲାଣି। ମୁଁ ଏବେ ଓହ୍ଲେଇମି। ମହୁଲ ପିଠା ତା ବାସ୍ନା ତ ମହକିଲାଣି। ଛୁଆ, ଗୋଟେ କପଡ଼ା ଆଣନି, କପଡ଼ା ଆଣନି, କପଡ଼ା ଆଣ। ଖଳି ହେଇଗଲାଣି, ଖୋଲିବା। ଧୂଆଁ ବି ହେଉଛି, କାହିଁକିନା ଚୁଲିର ତ ଧୂଆଁ ତ ହବ। ଆଉ ଫୁଟିବନି। ଧର, ଏଇଟା ଧରିବୁ ଟିକେ ଇଏ କରୁଛି।
ଜୋର ଧର, ହଁ, ଜୋର ଧର।
ଟାଇଟ୍ କରିକି ଧର।
ପୁରା ଟାଇଟ୍ କରିଦବ, ପୁରା ମାଣ୍ଡି ବସ।
ମାଣ୍ଡି ବସ, ହଁ। ଯଦି ପିଠା ଖାଇବୁ, କେତେ ଖଣ୍ଡ ଖାଇବୁ?
ମୁଁ ସବୁ ଖାଇବି।
ଏଇ ସେ ସବୁ ଖାଇଦବ। ଚିକୁ ତୋର ନାହିଁ, ସେ ସବୁ ଖାଇଦବ କହିଲାଣି। ଏତିକି ପାଉଁଶ ହେଇଯିବ। କଦଳୀ ପତ୍ର ତ ରେଡି ହେଇକି ଅଛି। ଛୁଆ ସବୁ ବ୍ୟସ୍ତ ହେଇଗଲେଣି, ମାମା କର ଆମେ ଖାଇବା, ମାମା କର ପିଠା ଆମେ ଖାଇବା। ଟିକେ ରୁହ, ଟାଇମ୍ ତ ଲାଗିବ ନା ପିଠାକୁ। ଛାନିଆ ହେନା କଣ ହବ? ହେଇ, ସେ କଞ୍ଚା ଖଳିକି ବି ଅଧେ ଖାଇଦେଲାଣି। ଇଏ ଛୁଆ ଆରକ ମୋର। ପତ୍ର ଟିକେ ମୋଟା କରିତେ ହବ, କାହିଁକିନା ପାଉଁଶଟା ଫାଟିଯିବ ଯଦି ପାଉଁଶ ହେଇଯିବ ପିଠା।
ତୁ ଯାଉନୁ, ଯା। ହଁ, ତାହେଲେ ବସିକି ଦେଖ।
ହଁ, ତାହେଲେ ଖାଇବ କେତେବେଳେ ହଉଛି ଖାଲି ଏଁ ଭାବୁଛୁ କେତେବେଳେ ପିଠାଟା ହଉଛି।
ସୁନ୍ଦର ହେଇଛି ପୁରା, ନା କି?
ଯେମିତି ଗୁଡ଼ର।
ଟେଷ୍ଟ କଲୁନି କି? ଟେଷ୍ଟ କରୁଛୁ କି ଖାଇକି ଟିକେ?
ଖାଇସାରିଲାଣି।
ଖାଇସାରିଲିଣି।
ହାଁ?
ମୁଁ ଖାଇସାରିଲିଣି।
ଖାଇସାରିଲୁନି? କାରଣ କାରଣ ମିଠା ହଉଛି।
ମିଠା ହେଇଛି ନା? ମିଠା। ଖଳି ଖାଉଛୁ, ବାହାଘରକୁ ମେଘ ହବ, ଆମ ଜଇଁ ଛୁଆ ଆସିପାରିବନି ପୁଣି।
ମିଠା ହେଇଛି, ବଢ଼ିଆ ମିଠା ହେଇଛି।
ମିଠା ପିଠାଟା କରିବୁ, ମିଠା ନ ଲାଗିଲେ କିସ ଭଲ ଲାଗିବ?
ତାଟିଆ ଠୁଲା ହେଇଗଲାଣି।
ମାନେ ମହୁଲଟା ମିଠା, ଚିନି ବି କେଜିଏ ଦିଆହେଇଛି, ମିଠା ମିଠା ହବନି ନା। ଢମାକୁ ଧରିକି ଖା, ନହେଲେ ଗୋଟା ଯଦି କଳା ତ ହେଲାନି।
ମାମା କେତେବେଳେ କହିଲା ଶୁଭିଲା ନା, ଢମାକୁ ଧରିକି ଖା।
ମାନେ ଢମାଟାକୁ ଧରିକି ମାନେ କୁରିକି ଖାଇବ ନା, ନହେଲେ ଢମାଟା ଉଗୁଡ଼ି ପଡ଼ିବ ନା।
ଫାଷ୍ଟ କିଛି କହିଲୁ, ଢମାକୁ ଧରିକି ଖା, ତାହେଲେ ଖା, ଢମା ଧରି ଖା।
ମୋ ମାମା ଠିକ କହିଛି, ଢମାଟାକୁ ଧରିକି ଖା, ଆଉ ଢମାଟା ନ ଧରିନେ ଧୂଆଁଟା ତ ଖାଲି ହେଲା ଆଉ।
ହୁଁ, ଆରମ୍ଭ କର।
ଯୋଉ ଗୁଣ୍ଡା ପକେଇଥିଲି ଚୁଲିର, ସେ ଗୁଣ୍ଡାକୁ ଆଣିକି କିଛି ପକେଇଦେଲି। ତାପରେ ଆଉ ଶୁକୁଲା ଗୁଣ୍ଡା, ମୋ ପୁଅ କହି ଇଏ ଦେଶୀ ଗୁଲୁଗୁଲା ମାମା, ସେଇ ଦେଶୀ ଗୁଲୁଗୁଲାକୁ ଗୋଟେ ଗୋଟେ ଏନକ ସଜେଇଦେମି। ସେ କୁହୁଳିକି ବହୁତ ସୁନ୍ଦର ହେଇଯିବ। ବେଶୀ ଦବାନି, କାହିଁକିନା ବେଶୀ ଦେଲେ, ମୁଁ ଉପରଟା ଅଳ୍ପ ପତ୍ର ଦେଇଛି, ପତଳା ପତ୍ର ହେଇଗଲା। ତାକୁ 2 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ତାର ଏମିତି ବସିଥିବ, 2 ଘଣ୍ଟା ପରେ ଆମେ ଖୋଲିବା। ଆଉ ଓ ବେତାଳିଆ ମେତାଳିଆ ସବୁ ଇଏ ଛିଡ଼େଇ ପକଉଛ କାହିଁକି? ମାନେ ବହୁତ ନରମ ହେଇଛି ପିଠା।
ତୁ ସେଟା କିଛି କାଦ ପେଣ୍ଡୁଳ ଧରୁଛୁ ନା ହେଁ ନା, ଗୋଟେ କାଦ ପେଣ୍ଡୁଳ ଧରି ନେଇଛି। ତମେ ଦି ଜଣଙ୍କୁ କୁଳେଇବ ନା ଏତିକ? ହେଁ, କୁଳେଇବନି? ଆଉ ଟିକେ ବଡ଼ ଦରକାର।
ଛୁଆ, ଗୋଟେ ତାଟି ଆଣିଲୁ, ତିନିଟା ତାଟି ଆଣ।
ତୁ ଯାବି ପଳେଇଯିବ।
ଜାବୁଡ଼ି ଦ, ହଁ, ପଳେଇଯିବ। ଏଇ ଗଲା।
ଏଟା ମୋର।
କେଇଟା ତୋର?
ଏଟା।
ହଁ, ତ ନେଇକି ପଳଉନୁ, ଧା। କାହିଁ ବସୁ, ଧା। ସେ ତ ଧରି ନେଇଛି ଗୋଟେ ତାର ଏଇ ପେଣ୍ଡୁଳା। ଆଉ ରାତିରେ ଖିଆ ଯିବନି ଏସବୁ। ଆକେ ଖାଇଦେଇ ଶୋଇପଡ଼ିବ, ହେଲା। ଆଉ ଭାତ ଫାତ କିଛି ଖାଇବନି।
ମିଠା।
ମିଠା ହେଇଛି?
ମିଠା ହେଇନି।
ହେଇନି ମିଠା।
ଆଉ ତ ଚିନି ଆଣିକି ଢାଳି ଦେ।
ଏତେ ଚିନି, କିଲେ ଚିନି ଦେଇଥିଲି, ମିଠା ହେଇନି ନା?
କୁନ୍ଥଉଛ କାହିଁକି? ଏତିକ ପିସ୍ ପିସ୍ କଲାବେଳକୁ କୁନ୍ଥଉଛ ନା?
ପୁଡ ପିଠା ରେଡି। ଆପଣମାନେ ତ ମୋ ବ୍ଲଗ ଦେଖିଲେ। ମୋ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।